ମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କଂଗ୍ରେସର 23 ଜଣ ବରିଷ୍ଠ ନେତା ଦଳରେ ବିସ୍ତୃତ ପରିବର୍ତ୍ତନ ନେଇ ଚିଠି ଲେଖିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ଦଳର ଗ୍ରହଣୀୟତା ହ୍ରାସ ପାଉଥିବାରୁ ବ୍ୟାପକ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଥିବା ଦର୍ଶାଇଛନ୍ତି। ବଡ଼ କଥା ହେଉଛି, କଂଗ୍ରେସ ଇତିହାସରେ ପ୍ରଥମ ଥର ପାଇଁ ବରିଷ୍ଠ ନେତା ଏଭଳି ଚିଠି ଲେଖିଛନ୍ତି, ଯେଉଁଥିରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ବର୍ତ୍ତମାନ ସାଂସଦ ଶଶି ଥରୁର, ମନୀଷ ତିୱାରୀ, କଂଗ୍ରେସ ୱାର୍କିଂ କମିଟିର ବହୁ ସଦସ୍ୟ, 12ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେହିପରି ଆନନ୍ଦ ଶର୍ମା, କପିଲ ସିବ୍ବଲ, ଜିତିନ ପ୍ରସାଦ, ମୁକୁଲ ୱାସନିକ, ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ ପ୍ରମୁଖ ଚିଠିରେ ଦସ୍ତଖତ କରିଥିବା ଜଣାପଡ଼ିଛି। ବିଜେପିର ଉତ୍ଥାନ ସହ ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଅଯଥା ଭୋଟ ଦେଇଛନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି। କଂଗ୍ରେସର ସମର୍ଥନ ଆଧାରରେ ବିପର୍ଯ୍ୟୟକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ଣ୍ଣ ସମୟ ଏବଂ ପ୍ରଭାବଶାଳୀ ନେତୃତ୍ୱ, କ୍ଷମତାର ବିକେନ୍ଦ୍ରୀକରଣ, ସବୁ ସ୍ତରରେ କଂଗ୍ରେସ ମଧ୍ୟରେ ନିର୍ବାଚନ ଏବଂ ରାଜ୍ୟ ୟୁନିଟ୍ ସଶକ୍ତିକରଣ ପାଇଁ ଜରୁରୀ ଆବଶ୍ୟକତା ଥିବା ଚିଠିରେ ଉଲ୍ଲେଖ ରହିଛି। ନେତାମାନେ ରାହୁଲ ଗାନ୍ଧୀଙ୍କ ନାମକୁ ସିଧାସଳଖ ଚିଠିରେ ଲେଖାଇବାକୁ ବାରଣ କରିଥିବା ବେଳେ ଯୁବ କଂଗ୍ରେସ ଏବଂ ଏନ୍ଏସ୍ୟୁରେ ନିର୍ବାଚନ ଆରମ୍ଭ ହେବା ଦ୍ୱାରା ବିବାଦ ଓ ବିଭାଜନ ଘଟିଛି ବୋଲି କୁହାଯାଇଛି।
लेकर पार्टी के अंदर ज़रूर एक लोगों के अंदर एक आम राय है कि राहुल जी को इस कठिन समय में संगठन की जिम्मेदारी लेनी चाहिए और इसी को लेकर लोग प्रयास कर रहे हैं। और हमको लगता है कि राहुल जी को भी अब एक साल हो गया और इस बात को मान लेना चाहिए। जो कांग्रेस जनों की जो भावना है, उसका आदर करना चाहिए और एक बार इस पूरी कांग्रेस की पूरी जिम्मेदारी अपने कंधे पर लेकर आगे बढ़ना चाहिए।
ମିଳିଥିବା ସୂଚନା ଅନୁସାରେ ଆସନ୍ତା କିଛିଦିନ ଭିତରେ କଂଗ୍ରେସ ୱାର୍କିଂ କମିଟି ବୈଠକ ବସିବ। ବୈଠକରେ ବିସ୍ତୃତ ଆଲୋଚନା ହୋଇପାରେ ନେତୃତ୍ୱ ଉପରେ। ସୋନିଆ ଗାନ୍ଧୀ ରାହୁଲଙ୍କ ନେତୃତ୍ୱ ହସ୍ତାନ୍ତର ସପକ୍ଷରେ ଅଛନ୍ତି। ହେଲେ ନିକଟରେ ଅଣଗାନ୍ଧୀ ପରିବାରର କେହି ଜଣେ କଂଗ୍ରେସର ନେତୃତ୍ୱ ନେବା ସପକ୍ଷରେ ପ୍ରିୟଙ୍କା ଗାନ୍ଧୀ କହିଥିବାରୁ ଏହା ଉପରେ ବି ୱାର୍କିଂ କମିଟିରେ ଆଲୋଚନା ହେବ। ତେବେ ସୋନିଆ ଦଳର ସଭାପତି ରହିଲେ ତାଙ୍କୁ ସହଯୋଗ ପାଇଁ ଦୁଇ ଜଣ ଉପସଭାପତି ରହିବେ। ଆଉ ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ସୁସ୍ମିତା ଦେବ, ମାଣିକ୍ୟ ଟାଗୋର, ସଚିନ ପାଇଲଟ, ଜିତିନ ପ୍ରସାଦଙ୍କ ନାଁ ଶୁଣାଯାଉଛି। ସେହିପରି ଯୁବ ଭୋଟରଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଦଳରେ ଯୁବ ନେତୃତ୍ୱଙ୍କୁ ଅଧିକ କ୍ଷମତା ଦେବାକୁ ୱାର୍କିଂ କମିଟିରେ ଆଲୋଚନା ହେବ। ପରବର୍ତ୍ତୀ ଖବରକୁ ଆସିବା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତର ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ସିବିଆଇ ଆହୁରି କିଛି ଲୋକଙ୍କୁ ପଚରାଉଚରା କରିବ। ସୁଶାନ୍ତ, କୁକ୍ ନୀରଜ ଏବଂ ଫ୍ଲାଟ୍ରେ ସାଙ୍ଗରେ ରହୁଥିବା ସିଦ୍ଧାର୍ଥ ପିଠାନୀଙ୍କୁ ମଧ୍ୟ ଆଜି ପଚରାଉଚରା କରୁଛି। ଗତକାଲି ସିଦ୍ଧାର୍ଥଙ୍କୁ ଜେରା କରାଯାଇଥିଲା। ସେପଟେ ଆଜି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ, ତାଙ୍କ ପରିବାର ଲୋକଙ୍କୁ ସିବିଆଇ ଜେରା କରିବାର ସମ୍ଭାବନା ଅଛି। ପଚରାଉଚରା ପାଇଁ ରିୟାଙ୍କୁ ସମନ କରିବ ସିବିଆଇ। ତେବେ ରିୟା ଘରେ ନଥିବା ସୂତ୍ରରୁ ଜଣାପଡ଼ିଛି। ଘରେ ରିୟାଙ୍କ ଭାଇ ଏବଂ ବାପା ଥିବା ସୂଚନା ମିଳିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅମିତ ରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। अमित जी, आज तीसरा दिन है सीबीआई इन्वेस्टिगेशन का, आज क्या कुछ होने वाला है?
सीबीआई की एक टीम जो है वो हिंदुजा अस्पताल पहुंची है। ये सुशांत के जो मनोचिकित्सक थे डॉक्टर केसरी चावड़ा, जो उनका इलाज कर रहे थे, उनसे पूछताछ के लिए टीम पहुंची, क्योंकि जिस तरह से रिया ने थियरी बनाई थी कि डिप्रेशन में थे, वो बहुत परेशान थे और यूरोप टूर में जैसे उन्होंने एक फोटो देखी जिसमें एक आदमी जो है अपने बच्चे को खा रहा था, उसके बाद से जो है वो काफी डिप्रेस हो गए, जिसकी वजह से यूरोप टूर भी जो उन्हें जल्दी छोड़ के आने पड़ा। उसके बाद से जो है 2 महीने जो है एक रिसोर्ट में रह के उनका आध्यात्मिक जो इलाज है वो भी हुआ। इस सारी थियरी को लेकर जिस तरह से केसरी चावड़ा का नाम सामने आ रहा था कि ये इलाज कर रहे थे, मनोचिकित्सक हैं, तो इनका बयान लेने के लिए जो है सीबीआई की एक टीम हिंदुजा अस्पताल पहुंची, इनका बयान ले रही है। दूसरी टीम जो है यूरोप टूर के से आने के बाद जिस वाटर स्टोन रिजॉर्ट में जो है आध्यात्मिक इलाज चल रहा था सुशांत का, जहां पे वो रिया के साथ 2 महीने रुके थे, उसके मैनेजमेंट से भी पूछताछ करने के लिए सीबीआई की टीम गई थी, लेकिन आज रविवार होने के नाते मैनेजमेंट का कोई भी शख्स वहां मौजूद नहीं था, इसलिए वहां से टीम जो है वो वापस लौट आई है। तीसरी टीम जो है वो फ्लैट के ओनर, जहां पे सुशांत सिंह ने मृत्यु की थी, उनकी मौत हुई थी, और उस फ्लैट के ओनर से भी पूछताछ चल रही है डीआरडीओ गेस्ट हाउस में, क्योंकि इस फ्लैट का भाड़ा जो था 4 से 4.5 लाख रुपए था। तो एग्रीमेंट की कॉपी के साथ जो है ओनर को बुलाया गया और ये भी पूछताछ की जा रही कौन कौन उनके घर पे आता था, कब कब पार्टी होती थी, सीसीटीवी जो बंद थी उसके बारे में क्या जानकारी है, और 13 जून और 14 जून की रात को उन्होंने क्या क्या देखा, तो इन सारी चीजों की जानकारी ली जा रही है। और वहीं डीआरडीओ गेस्ट हाउस में दूसरे रूम में जो है चौथी टीम जो है नीरज, दीपेश और सिद्धार्थ, इन तीनों को जो है आमने सामने बिठाकर पूछताछ करी, क्योंकि पिछले 3 दिनों में जो पूछताछ हुई है तीनों का बयान जो है बिल्कुल अलग अलग सामने आ रहे हैं। तो तीनों को जो है आमने सामने जो है बिठाकर पूछताछ जो है
तमाम इन्वेस्टिगेशन अभी जोरों शोरों से चल रहा है सीबीआई की तरफ से। बहुत बहुत शुक्रिया अमित जी तमाम जानकारियों के लिए। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଘେରାଉ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଛି। ବାଲି ଚୋରା ଚାଲାଣକୁ ନେଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ବର୍ତ୍ତମାନ ଯାହା ସୂଚନା ଆସିଛି, ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଯେଉଁ କୋଳିଦାସପୁର ଗ୍ରାମରେ ଗତ 2 ଦିନ ତଳେ ବାଲି ଉଠାଣକୁ ନେଇ ଦେଖାଦେଇଥିଲା ମହାବିବାଦ ଏବଂ ଏହି ବିବାଦରେ ସମ୍ପୂର୍ଣ୍ଣ ଭାବେ ଗାଡ଼ିକୁ ମଧ୍ୟ ପୋଡ଼ାଯାଇଥିଲା। ତେବେ ସେ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ଅନୁଧ୍ୟାନ କରାଯାଇ ଗତକାଲି ମଧ୍ୟରାତ୍ରରେ କୋଳିଦାସପୁର ଅଞ୍ଚଳର 5 ଜଣଙ୍କୁ ଆଣି ଅଟକ ରଖି ଘଟଣାର ଅନୁଧ୍ୟାନ କରାଯାଉଥିଲା। ତେବେ ଆଜିର ସକାଳରେ ଯାହା ତାଜା ଖବର ପହଞ୍ଚିଥିଲା ଆମ ପାଖରେ ଯେ ସେହି କୋଳିଦାସପୁର ଗ୍ରାମର ଶତାଧିକ ପୁରୁଷମାନେ ଆସି ପହଞ୍ଚି ଯାଇଥିଲେ ହିଞ୍ଜିଳି ଥାନା ପରିସରରେ ଏବଂ ଅଭିଯୁକ୍ତମାନଙ୍କୁ ଛାଡ଼ିବା ପାଇଁ ସେମାନେ ବାରମ୍ବାର ଅଡ଼ି ବସିଥିଲେ ଏବଂ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ନିବେଦନ କରାଯାଇଥିଲା ଘଟଣାର ଅନୁଧ୍ୟାନ ପରେ ଛଡ଼ାଯିବ। ତେବେ ଘଟଣା ସମୟ ଯେତିକି ବଢ଼ୁଥିଲା ଘଟଣା ମଧ୍ୟ ବଢ଼ି ବଢ଼ି ଯାଉଥିଲା ଏବଂ କିଛି ଉତ୍ତ୍ୟକ୍ତ ଲୋକ ସମ୍ପୂର୍ଣ୍ଣ ଭାବେ ହିଞ୍ଜିଳି ଥାନା ପରିସରରେ ପଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଥିରେ ପୋଲିସ ପ୍ରଶାସନ ପକ୍ଷରୁ ଘଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଲାଠିମାଡ଼ କରାଯାଇଥିଲା। ଏମିତିକି ଏହି ଥାନା ପରିସର କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଭାବେ ରଣକ୍ଷେତ୍ର ପାଲଟିଥିଲା ଏବଂ ସମସ୍ତ ଆନ୍ଦୋଳନକାରୀ ଛତ୍ରଭଙ୍ଗ ଦେଇଥିଲେ ଏବଂ ଆସିକା ପୋଲିସ ପାଟପୁର ଥାନା ଅଧିକାରୀ ଏବଂ ହିଞ୍ଜିଳି ସମେତ ଆସିକା SDPO Suryamani ପ୍ରଧାନଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ସହରକୁ ମଧ୍ୟ କଡ଼ା ନଜର ରଖାଯାଇଛି ଏଭଳି ଘଟଣା ପୁନରାବୃତ୍ତି ନ ଘଟିବା ପାଇଁ। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, ବହୁ ବର୍ଷ ଧରି ବାଲି ଚୋରାଚାଲାଣ ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର କୌଣସି ନିଘା ନଥିଲା, ଯାହାରି ଫଳରେ ଆଜି ଏଭଳି ଘଟଣା ଘଟିଲା। ଏମିତିକି ଲାଠି ଚାଳନା ଭଳି ମଧ୍ୟ ଘଟଣା ଘଟିଲା। ତେବେ ଦେଖାଯାଉ ଏହି ଘଟଣା ଆସନ୍ତା ଦିନରେ କେଉଁ ରୂପ ନେଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି ଟିକେ ଜାଣିବାକୁ ଚାହିଁବୁ। ଗଞ୍ଜାମ ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା ଏବଂ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଘେରାଉ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଏହି ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଛି। ଅଧିକ ଅପଡେଟ୍ ନେବା ଫୋନ୍ ଲାଇନରେ ଅଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ଅଜିତ, ବର୍ତ୍ତମାନ ତାଜା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣା ଏବେ ଏକ ପ୍ରକାର ଶାନ୍ତ ହୋଇଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଘଉଡ଼ା ଯାଇଥିଲା ସମ୍ପୂର୍ଣ୍ଣ ଭାବେ ଲାଠିଚାର୍ଜ ମାଧ୍ୟମରେ। ବର୍ତ୍ତମାନ ସୁଦ୍ଧା ଏବେ ପୋଲିସ ଘଟଣାର ଅନୁଧ୍ୟାନ କରୁଛି ଏବଂ କିଛି ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ବିଲକୁଲ, ବର୍ତ୍ତମାନ ଲୋକ ସେଠାରେ ଅଛନ୍ତି ନା ଛତ୍ରଭଙ୍ଗ ଦେଇଛନ୍ତି ଲାଠିଚାର୍ଜ ପରେ?
ନିଶ୍ଚିତ ଭାବେ ଏହି ଘଟଣା ଘଟିବା ପରେ, ଲାଠିଚାର୍ଜ ହେବା ପରେ ସମ୍ପୂର୍ଣ୍ଣ ଯୋଉ କୋଳିଦାସପୁର ଗ୍ରାମର ଲୋକମାନେ ଆସିଥିଲେ ସମ୍ପୂର୍ଣ୍ଣ ଭାବେ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି।
ବିଲକୁଲ, ଏବଂ ପୋଲିସ କ'ଣ କହୁଛି ବର୍ତ୍ତମାନ ଅଜିତ ଏହି ଘଟଣାରେ?
ନିଶ୍ଚିତ ଭାବେ କୁହାଯାଇପାରିବ, ପୋଲିସ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କୌଣସି ସୂଚନା ଦେବା ପାଇଁ ମନା କରିଦେଇଥିବା ବେଳେ ଘଟଣା ନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ଜଣାପଡ଼ିଛି। ସେପଟେ ବାଲି ଉଠାଣ କିଭଳି ଭାବେ ବନ୍ଦ କରାଯିବ ସେ ନେଇ ମଧ୍ୟ ରାଜସ୍ୱ ପ୍ରଶାସନ ଏବଂ ପୋଲିସ ବିଭାଗ ମଧ୍ୟରେ ଆଲୋଚନା ଚାଲିଥିବା ଜଣାପଡ଼ିଛି।
ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ହିଞ୍ଜିଳି ଥାନା କୋଳିଦାସପୁର ବାଲିଘାଟରେ ଗାଡ଼ି ପୋଡ଼ି ଘଟଣାରେ ଅଟକ ବ୍ୟକ୍ତିଙ୍କୁ ଛାଡ଼ିବା ଦାବିରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି। ଏହି ସପ୍ତାହରେ ସିଲାବସ୍ ନେଇ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହେବ। ସିଲାବସ୍ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ନେଇ ସୂଚନା ଦେଇଛନ୍ତି। କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ମାଧ୍ୟମରେ ଯାଞ୍ଚ ଚାଲିଛି। ଏନେଇ 3ଟି ବୈଷୟିକ କମିଟି ରିପୋର୍ଟ ଦେଇଛନ୍ତି। କେତେ ପ୍ରତିଶତ ସିଲାବସ୍ କମିବ ତାହା ନିଷ୍ପତ୍ତି ହୋଇନାହିଁ। ସିବିଏସ୍ଇ ସିଲାବସ୍ କମ୍ ହେବା ପରେ ଅନେକ ଦ୍ୱନ୍ଦ୍ୱ ହୋଇଥିଲା, ତାହା ଯେପରି ନ ହୁଏ ତା ଉପରେ ନଜର ଦିଆଯାଉଛି। ତେବେ ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ ପ୍ରତିଶତ ସିଲାବସ୍ କଟାଯିବ।
ଏବଂ SCERT ଏବଂ ହାୟର ସେକେଣ୍ଡାରୀ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେମାନେ ତାଙ୍କର ଦେଇଦେଇଛନ୍ତି। ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ଆଶାବାଦୀ ନିଶ୍ଚିନ୍ତ ଭାବରେ ଏଇ ସପ୍ତାହ ଭିତରେ କେତେ ପରସେଣ୍ଟ କଟିଲା, କ'ଣ କ'ଣ କୋର୍ସ କଟିଲା, ଏ ସମ୍ପର୍କରେ ଆପଣମାନେ ସୂଚନା ପାଇପାରିବେ ଏବଂ ପିଲାମାନଙ୍କୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାହା ଦୂର ହେଇଯିବ। ଏଇ ମାସ ଶେଷ ଭିତରେ ନିଶ୍ଚିନ୍ତ ଭାବରେ ସିଲାବସ୍ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ।
କରୋନା ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ 400 ଟପିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 10 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରେ ସର୍ବାଧିକ 3 ଜଣଙ୍କ ଜୀବନ ଯାଇଥିବା ବେଳେ କଟକ ଓ ରାୟଗଡ଼ାରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ବୌଦ୍ଧ, ଗଜପତି ଏବଂ ନୟାଗଡ଼ରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କିଲର ଭାଇରସ କରୋନା। ସେପଟେ ରାଜ୍ୟରେ ଆଉ 2993 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1879 ଏବଂ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 606 କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେହିପରି ଗଞ୍ଜାମରୁ 271, କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 120, ବାଲେଶ୍ୱରରୁ 115, ସମ୍ବଲପୁରରୁ 104, ବରଗଡ଼ରୁ 98, କୋରାପୁଟରୁ 95, ଭଦ୍ରକରୁ 92, ମାଲକାନଗିରିରୁ 85, ସୁନ୍ଦରଗଡ଼ରୁ 70, ନବରଙ୍ଗପୁରରୁ 68, କେନ୍ଦୁଝରରୁ 63, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଜିଲ୍ଲାକୁ ବାଦ୍ ଦେଲେ କନ୍ଧମାଳରୁ 58, ଜଗତସିଂହପୁରରୁ 46, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଗଜପତିରୁ 43 ଜଣ ଲେଖାଏଁ, ସୋନପୁରରୁ 40, କଳାହାଣ୍ଡିରୁ 36, ଅନୁଗୁଳରୁ 21, ନୂଆପଡ଼ାରୁ 11, ବୌଦ୍ଧ ଓ ଦେବଗଡ଼ରୁ 9 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,530ରେ ପହଞ୍ଚି ସାରିଛି। ଏମାନଙ୍କ ମଧ୍ୟରୁ ରାଜ୍ୟରେ 52,276 ଜଣ ସୁସ୍ଥ ହୋଇଥିବା ବେଳେ 25,792 ଚିକିତ୍ସିତ ହେଉଛନ୍ତି। ଦେଶରେ ବେକାବୁ କରୋନା। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ଟପିଛି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 56,706କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ କରୋନା ନେଇଛି 912 ଜଣଙ୍କ ଜୀବନ। 69,239 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 30,44,941ରେ ପହଞ୍ଚି ସାରିଛି। ଏମାନଙ୍କ ମଧ୍ୟରୁ 22,80,567 ଜଣ ସୁସ୍ଥ ହୋଇଥିବା ବେଳେ 7,07,668 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଫିଲ୍ମ ଓ ଟିଭି ପ୍ରୋଗ୍ରାମ ସୁଟିଂ ପାଇଁ ଜାରି ହେଲା ଏସ୍ଓପି। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ସେ କହିଛନ୍ତି, ଏବେ ବର୍ତ୍ତମାନ ଫିଲ୍ମ ଏବଂ ଟିଭି ଧାରାବାହିକ କାମ ଆରମ୍ଭ ହୋଇପାରିବ। ଏହି ଶିଳ୍ପରେ ନିୟୋଜିତ ଲୋକଙ୍କୁ ସାମାଜିକ ଦୂରତା ନିୟମର ଅନୁପାଳନ କରିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ହେବ। ଯେଉଁମାନେ କ୍ୟାମେରା ଆଗରେ ଅଛନ୍ତି କିମ୍ବା ଯାହାର ସୁଟିଂ ଚାଲିଛି, ସେମାନଙ୍କୁ ଏଥିରୁ ମୁକ୍ତ କରାଯିବ। ଏଥିସହ ମେକଅପ୍ ଆର୍ଟିଷ୍ଟ ଏବଂ ହେୟାର ଷ୍ଟାଇଲିଷ୍ଟମାନଙ୍କୁ ପିପିଇ କିଟ୍ ପିନ୍ଧିବାକୁ ପଡ଼ିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ଧାରାବାହିକର ସୁଟିଂ କାର୍ଯ୍ୟ ପୁନଃ ଆରମ୍ଭ କରିବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏକ ବିସ୍ତୃତ ଏସ୍ଓପି ଜାରି କରିଛି। ସଂକ୍ରମଣକୁ ରୋକିବା ପାଇଁ ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ, ଫେସ୍ କଭର, ମାସ୍କର ବ୍ୟବହାର ଏବଂ 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ଏସ୍ଓପିରେ କୁହାଯାଇଛି।
ସ୍ୱାସ୍ଥ୍ୟ ଏବଂ ଗୃହ ମନ୍ତ୍ରଣାଳୟର ପରାମର୍ଶ ପରେ ଏସ୍ଓପି ଗୁଡ଼ିକ ଚୂଡ଼ାନ୍ତ ହୋଇଛି ବୋଲି ପ୍ରକାଶ କରିଛନ୍ତି ଜାଭଡେକର।
ऑपरेटिंग प्रोसीजर विशेषता ये है कि अब फिल्म का हो या टीवी सीरियल का या कार्यक्रमों का शूटिंग कर सकते हैं। उसके लिए सोशल डिस्टेंसिंग, मास्क, केवल कैमरा के सामने जो होगा किरदार वो नहीं मास्क लगाएगा, लेकिन बाकी लोग जो प्रोडक्शन से जुड़े हैं वो मास्क लगाएंगे, सोशल डिस्टेंसिंग का पालन करेंगे। आज अंतर्राष्ट्रीय जो नॉर्म्स एक तरह से हो गए हैं वो सब लागू किए हैं। मुझे लगता है इससे बंद पड़ी इंडस्ट्री को एक नई संजीवनी मिलेगी।
ଭାରତରେ ପ୍ରଥମ କରୋନା ଟିକା କୋଭିସିଲ୍ଡ 73 ଦିନ ଭିତରେ ବଜାରରେ ଉପଲବ୍ଧ ହେବ। ପୁଣେ ଭିତ୍ତିକ ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ବିକଶିତ ହେଉଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ସମସ୍ତଙ୍କୁ ମାଗଣା କରୋନା ଟିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧିକାରୀଙ୍କ କହିବା କଥା, କେନ୍ଦ୍ର ସରକାର ଆମକୁ ଏକ ସ୍ୱତନ୍ତ୍ର ନିର୍ମାଣ ପ୍ରାଥମିକତା ଲାଇସେନ୍ସ ଦେଇଛନ୍ତି। ଏହା ଅଧୀନରେ ଆମେ ଟ୍ରାଏଲ୍ ପ୍ରୋଟୋକଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯାହାଦ୍ୱାରା 58 ଦିନ ମଧ୍ୟରେ ପରୀକ୍ଷା ସମାପ୍ତ ହେବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ପ୍ରଥମ ମାତ୍ରା ଶନିବାର ଦିଆଯାଇଛି। ଦ୍ୱିତୀୟ ଡୋଜ୍ ଶନିବାରଠାରୁ 29 ଦିନ ପରେ ଦିଆଯିବ। ଦ୍ୱିତୀୟ ଡୋଜ୍ ଦିଆଯିବାର 15 ଦିନ ପରେ ପରୀକ୍ଷଣର ଅନ୍ତିମ ତଥ୍ୟ ପ୍ରକାଶ ପାଇବ। ଏହାପରେ ବାଣିଜ୍ୟିକ ବ୍ୟବହାର ପାଇଁ କୋଭିସିଲ୍ଡକୁ ବଜାରକୁ ଆଣିବାକୁ ଯୋଜନା କରାଯାଉଛି। ଏହା ପୂର୍ବରୁ ଏହି ଟିକା ପରୀକ୍ଷା ଶେଷ କରିବାକୁ 7ରୁ 8 ମାସ ସମୟ ଲାଗିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଶନିବାରଠାରୁ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। 17ଟି କେନ୍ଦ୍ରରେ 1600 ଲୋକଙ୍କ ମଧ୍ୟରେ କୋଭିସିଲ୍ଡ ଟିକା ପରୀକ୍ଷା ଅଗଷ୍ଟ 22ରୁ ଆରମ୍ଭ ହୋଇଛି। କେନ୍ଦ୍ର ସରକାର କହିଛନ୍ତି, ଜୁନ୍ 2022 ସୁଦ୍ଧା ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ରୁ 68 କୋଟି ଟିକା କିଣିବେ। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ମାଗଣା ଟିକା ପ୍ରଦାନ କରିବେ। କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଯାଇଛି। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 2000 ଅତିକ୍ରମ କରିଛି। ଜିଲ୍ଲାର 4 ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡରେ ଥିବା ଗ୍ରାମାଞ୍ଚଳ ହାଟ ବଜାର ଉପରେ ପ୍ରଶାସନ କଡ଼ା ନଜର ରଖିଛି। ତେବେ ସହରାଞ୍ଚଳ ମାର୍କେଟରେ ଭିଡ଼ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବୁଦ୍ଧିଜୀବୀ କହିଛନ୍ତି। ଏଥିପାଇଁ ପ୍ରଶାସନକୁ କଠୋର କଟକଣା ନେବା ଆବଶ୍ୟକ ବୋଲି କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଆମେ ତ କହିପାରିବା ଯେଉଁଭଳି ଭାବରେ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ଏନେ ମଧ୍ୟ ସାଧାରଣ ଲୋକ ଏବଂ ସାଧାରଣ ଜନତା ଆତଙ୍କିତ ହୋଇକି ଅଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। କାହିଁକି ମୟୂରଭଞ୍ଜ ଜିଲ୍ଲାରେ ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଏହାର କାରଣ କ'ଣ ରହିଛି, ଆମେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ଗୋଟେ ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି କରୋନା ପଜିଟିଭ ସଂଖ୍ୟା, ଆଗକୁ କୋଉଠି ରହୁଛି ଅସୁବିଧା?
ଯଦିଓ ସଟଡାଉନ୍ 2 ଦିନ ସପ୍ତାହରେ ହୋଇଛି, କିନ୍ତୁ 5 ଦିନ ଯାକ ଯେଉଁ ଖୋଲୁଛି ଜନଗହଳି ବହୁତ ମାତ୍ରାରେ ବଢ଼ିଯାଉଛି। ମାସ୍କ ପିନ୍ଧୁନାହାନ୍ତି, ହାତ ଧୋଉନାହାନ୍ତି, ଜନସଚେତନ ଅଭାବ ହେଉଛି। ଫାଇନ୍ ହେଉଛି, ମୁଁ ମାନୁଛି ଫାଇନ୍ ହେଉଛି, ହେଲମେଟ୍ ପିନ୍ଧୁଛନ୍ତି ଲୋକ, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସଚେତନତାର ଅଭାବ।
ଯେ ପ୍ରଶାସନର ଗୋଟେ ତାଙ୍କର ଅଛି ନେଗ୍ଲେକ୍ଟ, ଆସୁଛନ୍ତି, ଖାଇଦଉଛନ୍ତି, ପଳଉଛନ୍ତି, ସେଇଭଳିଆ କାମ ପ୍ରଶାସନ କରୁଛି। ଖାଲି ଗୋଟେ ଦେଖେଇଲା ଭଳିଆ ଲୋକଙ୍କୁ, ରାଜ୍ୟ ମାନେ ସରକାରଙ୍କୁ ଦେଖେଇଲା ଭଳିଆ ଗୋଟେ କାମ କରୁଛନ୍ତି ଯେ ଆମେ ସକାଳ 6ରୁ ବନ୍ଦ କରୁଛୁ ରାତି 6 ଯାକେ, ଯେ 7ରୁ 6 ଯାକେ ବନ୍ଦ କରୁଛୁ, କିନ୍ତୁ ଏଭଳିଆ ଜିନିଷ କରିବା କଥା ନୁହଁ।
ଦେଖନ୍ତୁ, ସେମାନେ ସୋସିଆଲ ଡିଷ୍ଟାନ୍ସ କହିଲେ କ'ଣ ବୁଝୁନାହାନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ବୁଝୁନାହାନ୍ତି, ମାସ୍କ କ'ଣ ଜାଣିନାହାନ୍ତି। ତ ସଚେତନ କଲେ ସିନା ସେମାନେ ଜାଗୃତ ହେବେ। ତ ସେମାନଙ୍କୁ ଯାଇକି ବୁଝେଇବା ଦରକାର, ଡୋର ଟୁ ଡୋର ମେଣ୍ଟେନ୍ କରିବା ଦରକାର ଯେ କ'ଣ କେମିତି ସଚେତନ ରହିବେ, ହାତ ବାରମ୍ବାର ଧୋଇବେ, ପରିଷ୍କାର କରିବେ, ସାନିଟାଇଜର ବ୍ୟବହାର କରିବେ। ଯେଉଁ ପରିବା ବିକ୍ରି କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିଛି ଡିଷ୍ଟାନ୍ସରେ ବସିବା ଦରକାର, ସେମାନେ ମାସ୍କ ପିନ୍ଧିବା ଦରକାର। ତାପରେ ଯେଉଁ ଆପଣଙ୍କର ଯେଉଁ ଦୋକାନ ବଜାର ଗୁଡ଼ା ଖୋଲା ରହୁଛି, ସେଠି ମଧ୍ୟ ଦେଖୁଛି ସେ ଶାଢ଼ୀ ଦୋକାନ ହଉ କିମ୍ବା ବ୍ଲାଉଜ ଦୋକାନ ହଉ କିମ୍ବା ଗ୍ରୋସରୀ ଦୋକାନ ହଉ, ଯେକୌଣସି ଦୋକାନ ହଉ, ସେଠାରେ ସୋସିଆଲ ଡିଷ୍ଟାନ୍ସର ଟୋଟାଲି ଘୋର ଅଭାବ।
ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ଜିଲ୍ଲା ପ୍ରଶାସନ ଯେଉଁ ଗାଇଡଲାଇନ୍ ରହିଛି, ଆମମାନେ ତାଙ୍କ କଥାକୁ ମାନିବା, ମାସ୍କ ପରିଧାନ କରିବା ଏବଂ ନିଶ୍ଚିତ ସରକାରଙ୍କ ପ୍ରତି କଥାକୁ, ପୋଲିସ ପ୍ରଶାସନ କଥାକୁ ମାନିବା, ନିଶ୍ଚିତ ରୂପେ କରୋନା ପଜିଟିଭ ଯେଉଁ ଧୀରେ ଧୀରେ ଜିଲ୍ଲାରେ ବୃଦ୍ଧି ପାଉଛି, ଆକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗଣପର୍ବ ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଏବେ ଦେଖିନେବା ନୂଆଖାଇ ସମ୍ପର୍କିତ ଖବର।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ସମ୍ବଲପୁର ସମେତ ଅଧିକାଂଶ ଜିଲ୍ଲାରେ ମହକୁଛି ପରିବେଶ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠାରୁ ବଡ଼ ତିହାର ଅବସରରେ ଭେଦଭାବ ଭୁଲି ସମସ୍ତେ ହୋଇଯାଇଛନ୍ତି ଏକାଠି। ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଛି। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସମସ୍ତ ସ୍ଥାନରେ ଉତ୍ସାହ ଭରି ରହିଛି। କରୋନା କଟକଣା ଭିତରେ ହିଁ ପାଳନ ହେଉଛି ନୂଆଖାଇ। ଘରେ ଘରେ ରଖାଯାଇଛି କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ।
ନୂଆଖାଇ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ନୂଆଖାଇରେ ମୁଖ୍ୟତଃ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯାଇଥାଏ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହୋଇଥାଏ। ଘରେ ଘରେ ପୂଜା ପାଠ ପରେ ମାଆଙ୍କ ଯେଉଁ ପ୍ରସାଦ ରହିଛି ସେବନ କରିଥାନ୍ତି। ତାପରେ ମାଆଙ୍କର ଯେଉଁ ଦର୍ଶନ କରିବାର ମଧ୍ୟ ବିଧି ରହିଛି। ସବୁକୁ ତ ପହିଲା ନୂଆଖାଇର ଶୁଭେଚ୍ଛା ଦେବି। ମାଆଙ୍କୁ ଦର୍ଶନ କରିବାର ଗୋଟେ ବିଧି ରହିଛି, ଯେନ୍ତା ହେଲେ ନୂଆଖାଇ ଦିନ ଦର୍ଶନ କରନ୍। ଏଥର କରୋନା ଲାଗି ନୂଆଖାଇରେ ଦର୍ଶନ ହେଇନି।
ସମକୁ ପହିଲା ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ଆଜ ହଉଛି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ସବୁ ବଛର ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗଲା ପରେ ଲୋକ ନିଜ ନିଜର ଘରକେ ନବାନ୍ନ ନେଇକରି ଯାଏସନ୍, ନିଜ ନିଜର ଘରେ ନିଜ ନିଜ ନୀତି ନିୟମ ଅନୁସାରେ ପୂଜା ପାଠ କରସନ୍।
ହଁ, ବାହାରୁ ଟିକେ ଦର୍ଶନ କରୁଛୁ। କରୋନା ଲାଗି ମାନେ ଦେଖୁଛନ୍, ଡିଷ୍ଟାନ୍ସ ରଖବାର ଜରୁରୀ ହେ। ଆଉ ତାପରେ ଗେଟ୍ ବି ବନ୍ଦ କରିଦେଇଛନ୍ ସବୁ, ସେଥିଲାଗି ଆମେ ଏ ବାହାରୁ ଦର୍ଶନ କରୁଛୁଁ।
ମାଙ୍କର ଧ୍ୱଜା ହିଁ ଦର୍ଶନ କରିକରି ଆମେ ତୃପ୍ତି ହେଉଛୁ। ଯେ ହିସାବରେ କୋଭିଡ଼-19 ଚାଲିছে, ସେଇ ହିସାବରେ ଆମେ ଆସିଛୁ ଗୋଟେ ଆଶା ନେଇକରି ଯେ ମା ତ ଦର୍ଶନ ନାଇଁ କରିପାରୁ, କିନ୍ତୁ ଧ୍ୱଜା ଦର୍ଶନ କରି ତାଙ୍କର ଦୁଆରେ ମୁଡ଼ ଟେକି କରି।
କେନୁ ଆସିଛନ୍ ଆପଣ?
ଧନୁପାଲି।
ଟିକେ ଯେନ୍ତା ହେଲେ ନୂଆଖାଇ ଦିନ ମନ୍ଦିର ଆଡ଼େ ହେଲେ ବୁଲି ଯିବା।
ହଁ ଆଜ୍ଞା, ଟିକେ ଦର୍ଶନ ଭୋଗ ଟିକେ ନେଇକରି ପୂଜା ଟିକେ କରବାର ପଡ଼୍ସି ତ।
କିନ୍ତୁ ଏଥର ଦର୍ଶନ ନାହିଁ।
ଦର୍ଶନ ନାଇଁ ପାରିଲା ଆଜ୍ଞା। ହଁ।
ମା ସମଲେଇ ମାକେ ଜୁହାର, ତାର ଧ୍ୱଜାକେ ଜୁହାର, ତାର କରୁଣା ସବୁଦିନ ଲାଗି ରହିଥାଉ, ଏନ୍ତା ନୂଆଖାଇ ତିହାର ସବୁଦିନ ହେଇ ଆସୁଥାଉ, ସେତ୍କି ମୁଁ କାମନା।
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଶ୍ରଦ୍ଧାଳୁମାନଙ୍କ କହିବା କଥା ହେଉଛି ଯେ ଯେହେତୁ ମାଆଙ୍କ ପ୍ରତ୍ୟକ୍ଷ ଦର୍ଶନ ସିନା ହେଇପାରୁନାହିଁ, ମାଆଙ୍କର ଯେଉଁ ରହିଛି ଧ୍ୱଜା, ଯେହେତୁ ମାଆଙ୍କର ପ୍ରତୀକ ସିଏ, ମାଆଙ୍କର ଧ୍ୱଜାକୁ ଟିକେ ଚାହୁଁଛନ୍ତି ସେମାନେ। ମାଆଙ୍କର ସମସ୍ତଙ୍କ ପ୍ରତି କୃପା ରହୁ ଏବଂ ଶୀଘ୍ର ଏ କରୋନା କଟକଣା ଯେଉଁ ଲାଗିଛି ମନ୍ଦିରରୁ ହଟିଯାଉ ତଥା ସମସ୍ତେ ଯେମିତି ମାଆଙ୍କର ଦର୍ଶନ ଲାଭ କରିପାରିବେ, ସେ ଉପରେ କେମିତି ମାଆଙ୍କର ଟିକେ କୃପା ହେଲେ ସମସ୍ତେ ମାଆଙ୍କୁ ସିଧାସଳଖ ଦର୍ଶନ କରିପାରିବେ, ଏହା ଚାହିଁବା ସହ ସମସ୍ତେ ମାଆଙ୍କ ଧ୍ୱଜାକୁ ଦେଖି ଫେରୁଛନ୍ତି, ଧ୍ୱଜାକୁ ଚାହିଁ ଫେରୁଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।
ଭାରତ ମସଲାର 21ତମ ପ୍ରତିଷ୍ଠା ଦିବସ ଏବଂ ଭାରତ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଭାରତ ମସଲାର କଟକସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଭାରତ ଗୌରବ ସମ୍ମାନ, ଡକ୍ଟର ଚିତ୍ତରଞ୍ଜନ କରଙ୍କୁ ସେବା ଭାରତ ସମ୍ମାନ, କ୍ରିକେଟର ରଶ୍ମିରଞ୍ଜନ ପରିଡ଼ାଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ବିଦ୍ୟା ଭାରତ ସମ୍ମାନରେ 4 ଜଣ ବିଦ୍ୟାର୍ଥୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ବର୍ଷ 21ତମ ଭାରତ ମସଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଭାରତ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଜି ଆପଣମାନେ କୋଭିଡ଼ କଟକଣାର ଯେଉଁ ସରକାରଙ୍କ ନିୟମ ଅଛି, ତାକୁ ନିୟମ ପାଳନ କରି ଆମେ ପୂର୍ଣ୍ଣ ଭାବରେ ଆଜି ଭାରତ ପ୍ରତିଭା ସମ୍ମାନ ସମାରୋହ ଆମେ ପାଳନ କଲୁ। ଏହି ଅବସରରେ ଓଡ଼ିଶାର ଲୋକ ଭାରତରେ ବିଭିନ୍ନ କ୍ଷେତ୍ରରେ ଗୌରବ ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ମାନ ଦେଇ ଭାରତ ମସଲା ତାର ପୂଜ୍ୟ ପୂଜାର ଯେଉଁ ପାଦଧୁଆ ପରମ୍ପରା ଅବ୍ୟାହତ ରଖିଲା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।